ସାଇରନ୍ ବାଜିବ, ତେଣୁ ତା ପୂର୍ବରୁ ସମସ୍ତ ପବ୍ଲିକ ମାନଙ୍କୁ ଅନୁରୋଧ କରୁଛୁ, ଏଇ ଜାଗା ଛାଡ଼ି ଦିଅନ୍ତୁ। ସମସ୍ତ ପବ୍ଲିକ ମାନଙ୍କୁ ଅନୁରୋଧ କରୁଛୁ, ଏଇ ଜାଗା ଦୟାକରି ଛାଡ଼ି ଦିଅନ୍ତୁ। ଆଉ ମିଡିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ବମାନ ବଣ୍ଡ।
ନାହିଁ। ତେଣୁକରି ଆମେ ସେଠୁ ଉଠିକିରି ଯୋଉଠି ଆହତ ବ୍ୟକ୍ତିମାନେ ପଡ଼ିଛନ୍ତି, ତାଙ୍କ ପାଖକୁ ଯାଇକି ଆମେ ତୁରନ୍ତ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ଆମେ ସାହାଯ୍ୟ ସହଯୋଗ କରିପାରିବା। ଫାଷ୍ଟ ଏଡ୍ କାମରେ ଯାହାର ମୁଣ୍ଡ ଫାଟିଛି ତାର ବ୍ଲିଡିଂ କେମିତି ଚେକ୍ ହେଇପାରିବ, ଯାହାର ହାତ ଭାଙ୍ଗିଛି ତାକୁ ଆମେ କେମିତି ସେଣ୍ଟ ଜନ୍ ଆମ୍ବୁଲାନ୍ସର ଯୋଉ ଅଛି ଆମର ବ୍ୟାଣ୍ଡେଜ ପଦ୍ଧତି ମାଧ୍ୟମରେ ଆମେ ତାକୁ ନେଇକିରି ବନ୍ଧାବନ୍ଧି କରିକିରି ତୁରନ୍ତ ଆମ୍ବୁଲାନ୍ସ ଲୋଡ କରିବା ଏବଂ ଆମ୍ବୁଲାନ୍ସକୁ ନେଇକିରି ପୁଣି ହସ୍ପିଟାଲ ଡାକ୍ତର ପାଖ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ତାଙ୍କୁ ସେତିକି ସାହାଯ୍ୟ କରିପାରିବା।
ସମସ୍ତେ ଯାହା ନିର୍ଦ୍ଦେଶ ଅଛି କର୍ତ୍ତୃପକ୍ଷର ନିର୍ଦ୍ଦେଶକୁ ପାଳନ କରିବେ। କୌଣସି ପ୍ୟାନିକର ଅବସ୍ଥା ନାହିଁ। ଦେଶର ଇଣ୍ଟରନାଲ ସିକ୍ୟୁରିଟି ବହୁତ ମଜବୁତ ଅଛି। ଏୟାରଫୋର୍ସ ହଉ କିମ୍ବା ନେଭି ହଉ କିମ୍ବା ଆର୍ମି, ସେମାନେ ପୁରା ମଜବୁତ ଅଛନ୍ତି ତାଙ୍କ ତାଙ୍କ ଜାଗାରେ। ତେଣୁ କାହାର କିଛି ଭୟର କାରଣ ନାହିଁ। ଲାଇଫକୁ ସୁଚାରୁ ରୂପରେ ଚାଲିବ, କିନ୍ତୁ ପ୍ରିକସନ୍ ସମେତ। ଯେତେବେଳେ କୁହାଯିବ, ସାଇରନ୍ ବାଜିବ, ସମସ୍ତଙ୍କୁ ସେଲ୍ଟର ନେବାର ଅଛି। ସାଇରନ୍ ବନ୍ଦ ହେଇଗଲା ପରେ ନିଜେ ନିଜେ କାମ କରିପାରିବେ। ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ଯଦି କୋଉଠି କୌଣସି ନୁକସାନ ହେଇଛି, ସେ ତୁରନ୍ତ ତାଙ୍କର ଯୋଗଦାନ ଦେବେ। ଏହା ଏବେ ଲାଷ୍ଟ 15 ଦିନ ଧରିକେ ପ୍ରାୟ ପ୍ରତି ସପ୍ତାହ କମିଶନରେଟ୍ ପୁଲିସ ପକ୍ଷରୁ ରେଡ୍ କ୍ରସର ବ୍ଲଡ ସଂଗ୍ରହ, ଯେଉଁ ବ୍ଲଡ କଲେକ୍ସନ ଚାଲୁଛି, ସେଟା କାଲି ଓ ପରଦିନ ବି ହେବ। ଏ ପ୍ରକାର ଆମେ ସମସ୍ତେ ଦେଶ ପାଇଁ କାମ କରିବୁ ଏବଂ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ସିକ୍ୟୁରିଟିକୁ ମଜବୁତ କରିବୁ। ଆଜ୍ଞା, ସମସ୍ତଙ୍କ ବିଶ୍ୱାସ ହେବା କଥା ଯେ ଆମର ସରକାର, ଭାରତ ସରକାର, ରାଜ୍ୟ ସରକାର, ଆମର ତିନିଟା ଆମର ସେନା, ଏ ସମସ୍ତେ ସବୁ ପ୍ରକାର ଅବସ୍ଥାର ସାମ୍ନା କରିବାଟା ମାନେ ବହୁତ ସକ୍ଷମ ଅଛନ୍ତି। ଇଣ୍ଟରନାଲ ସିକ୍ୟୁରିଟି ଆମେ କନଫିଡେଣ୍ଟ ଅଛୁ। ଇଣ୍ଟରନାଲ ସିକ୍ୟୁରିଟି ଆମେ ବଜାୟ ରଖିବାଟା ପୁରା ଆମେ ସକ୍ଷମ ଅଛୁ। ଯେ ପ୍ରକାର ଲୋକମାନଙ୍କୁ ଆପଣଙ୍କୁ ସହଯୋଗ ମିଳୁଛି, ଯାହା ଆପଣ ଦେଖିବେ, ଏ ପ୍ରକାର ସହଯୋଗରେ କୌଣସି କାମ ବି କରାଯାଏ।
ଆଜି ଆମେ 4ଟା ବେଳେ ଆମେ ଗୋଟେ ମକ୍ ଡ୍ରିଲ୍ ଆଜି କରିଛୁ। ତ ସର୍ବପ୍ରଥମ ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ମକ୍ ଡ୍ରିଲ୍ ଅଛି, କିଛି ପ୍ୟାନିକ୍ କରିବା କଥା ନାହିଁ। ଆମର ମୁଖ୍ୟ ଏମ୍ ଏଥିରେ ରହିଛି କି ଆମେ ଇଣ୍ଟର ଏଜେନ୍ସି କୋଅର୍ଡିନେସନ କେମିତି ଇମ୍ପ୍ରୁଭ୍ କରିପାରିବୁ। Police, fire department, home guards, civil defence volunteers, scout and guides, BMC, ସମସ୍ତ ମାନେ କେମିତି ମିଳିମିଶିକି କୋଅର୍ଡିନେଟେଡ୍ ୱେରେ କୌଣସି ଇନସିଡେଣ୍ଟକୁ ରେସ୍ପଣ୍ଡ କରିପାରିବୁ ଆଉ ଲୋକମାନଙ୍କୁ କେମିତି ଆମେ ଆୱେର୍ କରିପାରିବୁ, ଆମର ସାଇରନ୍ ସିଷ୍ଟମ ଗୁଡ଼ାକ, ଆମର ଟ୍ରାଫିକ୍ ପୁଲିସରେ ସିଷ୍ଟମ ଗୁଡ଼ାକ କେମିତି ଆମେ ଆମର କୋଅର୍ଡିନେଟେଡ୍ ୱେରେ କାମ କରିପାରିବୁ, ତାକୁ ନେଇକି ଆଜି ଆମେ ମକ୍ ଡ୍ରିଲ୍ କରିଛୁ। ମୁଁ ଆଶା କରୁଛି କି ଆମର ଏଇ ମକ୍ ଡ୍ରିଲ୍ ଯୋଗୁଁ ଆମେ ସମସ୍ତ ମାନେ ଅର୍ ବେଟର ପ୍ରିପେୟାର୍ଡ ହେଇଛୁ। ତାପରେ ଲୋକମାନେ ଭିତରେ ବି ବହୁତ ଏକ୍ସାଇଟମେଣ୍ଟ ଥିଲା କି ଏଇଟା କେମିତି କରାଯାଉଛି, କ'ଣ କ'ଣ ଷ୍ଟେପ୍ସ ନିଆଯାଉଛି। ତ ମୁଁ ଆଶା କରୁଛି ଲୋକମାନେ ବି ଏଥିରେ ବହୁତ ଶିକ୍ଷା ପାଇଛନ୍ତି।